ପାରାଦୀପରେ ଚୀନର ଜାହାଜ ଗିରଫ, ଏ ଘଟଣା ସାମ୍ନାକୁ ଆସିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଗିରଫ କରିଛନ୍ତି କୁଜଙ୍ଗ ସବ୍ ଜଜ୍। ତେବେ ସ୍କାଣ୍ଡି ଟ୍ରେଡିଂ ଲିମିଟେଡର 99,81,553 ଟଙ୍କା ବକେୟା ଥିବାରୁ ଏପରି ଆଦେଶ ଦେଇଥିଲେ ହାଇକୋର୍ଟ। ତେବେ ଆମୋନିୟମ ନାଇଟ୍ରେଟ୍ ଆଣି ପାରାଦୀପ ଆସିଥିଲା ଚୀନର ଏହି ଜାହାଜ। 99,81,000ରୁ ଅଧିକ ଟଙ୍କା ବକେୟା ଥିବା ନେଇ ଏଭଳି ଗିରଫ କରାଯାଇଛି ଜାହାଜକୁ। ତେବେ ଚୀନର ଜାହାଜ MV ZHE HAI 505 ଗିରଫ। ଆମୋନିୟମ ନାଇଟ୍ରେଟ୍ ଆଣି ପାରାଦୀପ ଆସିଥିଲା ଜାହାଜ। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଏଭଳି କାର୍ଯ୍ୟାନୁଷ୍ଠାନ ହୋଇଛି। ଅଧିକ ଅପଡେଟ୍ ପାଇଁ ରଶ୍ମି ରଞ୍ଜନ ଆମ ସହିତ ଯୋଡ଼ି ହୋଇଛନ୍ତି। ରଶ୍ମି ରଞ୍ଜନ, କେବେଠାରୁ କେତେ ଟଙ୍କା ପ୍ରକୃତରେ ବକେୟା ଥିଲା? କୁହାଯାଉଛି 99 ଲକ୍ଷରୁ ଅଧିକ, ଏବଂ କେଉଁ ପରିସ୍ଥିତିରେ ଜାହାଜକୁ ସବଜଜ୍ ଗିରଫ କଲେ, ପୁରା ତଥ୍ୟ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଜାହାଜଟି ଯୋଉ ଚାଇନା ଫ୍ଲାଗର ଜାହାଜ ଆଜି ଗିରଫ କରାଯାଇଛି ପାରାଦୀପରେ। ଯୋଉ କହିବା, ଯୋଉ ମାଲିକ ଯିଏ ରହିଲେ, ଯୋଉ କମ୍ପାନୀର ଯୋଉ ସଂସ୍ଥା ରହିଥିଲା ଷ୍ଟାଣ୍ଡିଂ ଟ୍ରେଡିଂ ଲିମିଟେଡ, ସେ କମ୍ପାନୀର ବକେୟା ପଇସା ରହିଛି, ଯାହାକି ସେ ଜାହାଜ ଉପରେ, ଯାହା ତାର ବକେୟା ପଇସା ଦେଇନି। ପାଖାପାଖି 99,81,000 ମାନେ 553 ଟଙ୍କା ତ ଦବାର ଥିଲା, କିନ୍ତୁ ବକେୟା ପଇସା ତାକୁ ନ ଦବାରୁ ସେ ହାଇକୋର୍ଟ ଦ୍ୱାରା ଏବଂ ହାଇକୋର୍ଟ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏବଂ ଆଜି ମଧ୍ୟ ପାରାଦୀପ କୁଜଙ୍ଗ ସବଜଜ ମଧ୍ୟ ଆସୁଛନ୍ତି, ପାରାଦୀପ ଆସିଥିଲେ ଏବଂ ଜାହାଜକୁ ମଧ୍ୟ ଗିରଫ କରାଯାଇଛି। ଯାହା କହିବା, ପାରାଦୀପରେ ଆଜି ଜାହାଜ ଆଜି ପହଞ୍ଚିଥିଲା, ତାର ପଣ୍ୟ କାରବାର ନେଇକି ଆସିଥିଲା, ତାପରେ ତାକୁ ଜାହାଜ ଗିରଫ କରାଗଲା। ବର୍ତ୍ତମାନ ଜାହାଜଟି କହିବା ଯଦି ସମୁଦ୍ର ଆଙ୍କରେଜ ଏରିଆ ମଧ୍ୟରେ ଅଛି, ଜାହାଜ ବର୍ତ୍ତମାନ ଗିରଫ ଅଛି, ଜାହାଜ ମଧ୍ୟ ଅଟକ ରହିଛି। ଯେହେତୁ ସେମାନେ ମାନେ ବକେୟା ପଇସା ଦେଇନଥିଲେ, ତେଣୁ ଉକ୍ତ ମାଲିକ, ଯୋଉ ସଂସ୍ଥାର ମାଲିକ କୋର୍ଟର ଦ୍ୱାରା ଥିଲେ, କୋର୍ଟର ନିର୍ଦ୍ଦେଶ କ୍ରମେ ଆଜି କୁଜଙ୍ଗ କୋର୍ଟର ସବଜଜ ଆସିଥିଲେ, ତେଣୁ ଜାହାଜଟାକୁ ଗିରଫ କରିଛନ୍ତି।
ଧନ୍ୟବାଦ ରଶ୍ମି ରଞ୍ଜନ ଆପଣଙ୍କର ଅପଡେଟ୍ ପାଇଁ। ରଶ୍ମି ରଞ୍ଜନ ଆମ ସହିତ ଯୋଡ଼ି ହୋଇଥିଲେ। ପାରାଦୀପରେ ଜାହାଜ ଗିରଫ, ଚୀନର ଜାହାଜକୁ ଗିରଫ କରିଛନ୍ତି କୁଜଙ୍ଗ ସବ୍ ଜଜ୍। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେବେ ସ୍କାଣ୍ଡି ଟ୍ରେଡିଂ ଲିମିଟେଡର 99,81,553 ଟଙ୍କା ବକେୟା ଥିବାରୁ ଏଭଳି କୋର୍ଟ ଆଦେଶ ଦେଇଥିଲେ। ଆମୋନିୟମ ନାଇଟ୍ରେଟ୍ ଆଣି ପାରାଦୀପ ଆସିଥିଲା ଚୀନର ଏହି ଜାହାଜ। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଗିରଫ କଲେ କୁଜଙ୍ଗ ସବ୍ ଜଜ୍। ଆମୋନିୟମ ନାଇଟ୍ରେଟ୍ ଆଣି ପାରାଦୀପ ଆସିଥିବା ଚୀନର ଜାହାଜକୁ ଗିରଫ କରାଯାଇଛି।